ଛୋଟ ଛୁଆ ସ୍କୁଲକୁ ଗଲା ଆଉ ପେରେଣ୍ଟସ୍ କ'ଣ ଭାବିବେ? ସ୍କୁଲରେ ଛୁଆ ଖେଳିବ, ଶିଖିବ ଆଉ ଘରକୁ ଆସିବ ବୋଲି ନା। କିନ୍ତୁ ଦର୍ଶକ ବନ୍ଧୁ, ସବୁଦିନ ସେମ୍ ହେଇନଥାଏ। ଦିନେ ଏହିପରି ସେ ସ୍କୁଲକୁ ଯାଇଛି, ଅଲ୍ ଅଫ୍ ସଡ଼ନ୍ ସ୍କୁଲରୁ ମାଆଙ୍କୁ କଲ୍ ଆସିଲା ଯେ ସାଙ୍ଗେ ସାଙ୍ଗେ ସ୍କୁଲକୁ ଆସିବା ପାଇଁ। ତାହେଲେ କ'ଣ ହେଲା, ଅସୁବିଧାଟା କ'ଣ? ତେବେ ଚାଲନ୍ତୁ ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel Bhakti Vibes of Shirdi. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ କ'ଣ ମିରାକଲଟା ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ବାବାଙ୍କୁ ସେ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି ଆଉ ଏଭ୍ରି ଟାଇମ୍ ମ୍ୟାମ୍ ତାଙ୍କ ସହିତ ବିଭୂତିକୁ କ୍ୟାରି କରିଥାନ୍ତି। ତାଙ୍କର ଗୋଟିଏ ଛୋଟ ପୁଅଟିଏ ଥିଲା, ସେ ସ୍କୁଲକୁ ଯାଉଥିଲା। ଆଉ ଦିନେ କ'ଣ ହେଇଛି, ସ୍କୁଲରୁ ମ୍ୟାମ୍କୁ କଲ୍ ଆସିଲା ଯେ ପୁଅ ସ୍କୁଲରେ ଖେଳୁଥିବା ସମୟରେ ପଡ଼ିଗଲା, ଯାହାଦ୍ୱାରା କ'ଣ ହେଲା ମାନେ ମୁଣ୍ଡରେ ବହୁତ ଜୋରସେ ମାଡ଼ ବାଜିଛି ଆଉ ସେ ବହୁତ କାନ୍ଦୁଛି, ସେଥିପାଇଁ ସ୍କୁଲକୁ ଆସିବା ପାଇଁ କହିଲେ। ତାହେଲେ ମ୍ୟାମ୍ ବହୁତ ଡରିଗଲେ। ସେ ସାଙ୍ଗେ ସାଙ୍ଗେ ସ୍କୁଲକୁ ଗଲେ ଆଉ ଦେଖିଲା ବେଳକୁ ତାଙ୍କ ପୁଅ ବହୁତ ମାନେ ବହୁତ କାନ୍ଦୁଛି ଆଉ ମାଡ଼ ମଧ୍ୟ ବହୁତ ଜୋରସେ ହିଁ ବାଜିଛି। ମ୍ୟାମ୍ ତାଙ୍କ ପୁଅକୁ ନେଇକି ଘରକୁ ଆସିଲେ, ଚେକ୍ କଲେ ଆଉ ଘରକୁ ଆସିବା ପରେ ଯେତେବେଳେ ସେ ଭଲସେ ଦେଖିଲେ, ସେ ଜାଣିପାରିଲେ ଯେ ଯେଉଁ ମାଡ଼ଟି ବାଜିଛି ତାହା କେତେ ଡିପ୍ ମାଡ଼ ବାଜିଛି। ମ୍ୟାମ୍କୁ ମଧ୍ୟ ବହୁତ ଖରାପ ଲାଗୁଥିଲା। ଆଉ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ମାନେ ସେ ତାଙ୍କ ପୁଅର ଦୁଃଖକୁ ଦେଖିପାରୁନଥିଲେ ଆଉ ମାଡ଼ ମଧ୍ୟ ଟିକେ ଡିପ୍ଲି ହିଁ ଲାଗିଛି, ତାହେଲେ ସେ କ'ଣ କରିବେ? ସେ ମଧ୍ୟ ଟିକେ ୱରି ହେଇଗଲେ, ଟିକେ ବ୍ୟସ୍ତ ହେଇଗଲେ। ସେ ତାଙ୍କ ହଜବେଣ୍ଡକୁ କଲ୍ କରି କହିଲେ ଯେ ଏମିତି ଏମିତି ହେଇଛି ବୋଲି। ତାହେଲେ ହଜବେଣ୍ଡ କହିଲେ ଯେ ଠିକ୍ ଅଛି, ମୁଁ କିଛି ସମୟ ଭିତରେ ଘରକୁ ଆସିବି, ତାପରେ ଡକ୍ଟରଙ୍କ ପାଖକୁ ନେଇକି ଯିବା ବୋଲି କହିଲେ। ଆଉ ଏହି ସମୟରେ ମ୍ୟାମ୍ ମାନେ ତାଙ୍କ ପୁଅକୁ ଧରିଥିଲେ ଆଉ ଯେହେତୁ ସେ ବାବାଙ୍କର ଭକ୍ତ ନା, ସେ ବାବାଙ୍କୁ ବହୁତ ଡାକିଲେ ଆଉ ନିଜ ଦୁଃଖ ସେ ବାବାଙ୍କୁ କହିଲେ ଯେ ବାବା, ମୁଁ ଏହିପରି ପୁଅର ଅବସ୍ଥାକୁ ଦେଖିପାରୁନି, ସେ ଏମିତି କାନ୍ଦୁଥିଲେ ମୁଁ ସହିପାରୁନି। ଏହିପରି ମାର ମନ ଜଣେ ମା ହିଁ ବୁଝିପାରିବେ। ଆଉ ସେ ତାଙ୍କ ଦୁଃଖ ଯାହା ବି ଅଛି ସେ ପୁରାପୁରି ବାବାଙ୍କୁ କହିଲେ। ଅଲ୍ ଅଫ୍ ସଡ଼ନ୍ କାହିଁକି କେଜାଣି ମ୍ୟାମ୍କୁ ଲାଗିଲା ଯେ ଆରେ, ମୋ ପାଖେ ତ ବିଭୂତି ଅଛି, ମୁଁ ବିଭୂତିକୁ ଆପ୍ଲାଏ କରିକି ଦେଖିବି। ଏମିତି ସେ ଭାବିଲେ। ସାଙ୍ଗେ ସାଙ୍ଗେ ବିଭୂତିକୁ ଆଣିଲେ ଆଉ ବାବାଙ୍କ ନାମ ସ୍ମରଣ କଲେ ଆଉ ଯେଉଁଠି ମାଡ଼ ବାଜିଛି ସେହି ଜାଗାରେ ଟିକେ ବିଭୂତିକୁ ଆପ୍ଲାଏ କରିଦେଲେ ଆଉ ପାଟିରେ ଟିକେ ବିଭୂତିକୁ ପକେଇଲେ ଆଉ ସେ ବାବାଙ୍କ ନାମ ହିଁ ସ୍ମରଣ କଲେ। ତାଙ୍କ ପୁଅକୁ ମଧ୍ୟ କହିଲେ ଯେ ବାବାଙ୍କ ନାମ ସ୍ମରଣ କର, ସବୁ ଠିକ୍ ହେଇଯିବ, ଏହିପରି କହିଲେ। ଆଉ ମ୍ୟାମ୍ ମନରେ ମନରେ ବାବାଙ୍କ ନାମ ସ୍ମରଣ କରିଥିଲେ ଆଉ ସେ ତାଙ୍କ ପୁଅକୁ ଧରିକି ହିଁ ବସିଥିଲେ। ଆଉ କିଛି ସମୟ ପରେ ସେ ଦେଖିଲେ ଯେ ତାଙ୍କ ପୁଅ ଶୋଇପଡ଼ୁଛି। ତାହେଲେ ମ୍ୟାମ୍ କ'ଣ କଲେ, ପୁଅକୁ ବେଡ଼୍ ଉପରେ ପକେଇଲେ ଆଉ ତା ସାଇଡ଼୍ରେ ହିଁ ସେ ଥିଲେ ଆଉ ବାବାଙ୍କ ନାମ କଣ୍ଟିନ୍ୟୁଅସଲି ସେ ସ୍ମରଣ କରିବା ଷ୍ଟାର୍ଟ କଲେ। ଏମିତି ପାଖାପାଖି 2-3 ଘଣ୍ଟା ହେଇଗଲା। ତାପରେ ପୁଅ ଉଠିଲା ଆଉ ସେ ନିଜେ ମ୍ୟାମ୍ଙ୍କ ପାଖକୁ ଆସିଲା ଆଉ କହିଲା ଯେ ମୋତେ ଆଉ ପେନ୍ ହେଉନି। ମ୍ୟାମ୍ ଶୁଣିଲେ ଟିକେ ସକ୍ ହେଇଗଲେ ଆଉ କିନ୍ତୁ ମ୍ୟାମ୍କୁ ଲାଗିଲା ଯେ ଠିକ୍ ଅଛି, ଟିକେ ଅବଜର୍ଭ କରିବା ଦରକାର, ସେ ଏବେ ହିଁ ଉଠିଛି, ସେଥିପାଇଁ ବୋଧେ ଏମିତି କହୁଛି। କିନ୍ତୁ ତାପରେ ମ୍ୟାମ୍ ପୁରାପୁରି ଯେତେବେଳେ ଅବଜର୍ଭ କରିବା ଷ୍ଟାର୍ଟ କଲେ, ପୁଅର ପେନ୍ କିଛି ନାହିଁ ଆଉ କାନ୍ଦ ମଧ୍ୟ ପୁରାପୁରି ସେ ବନ୍ଦ କରିଦେଇଛି। ମ୍ୟାମ୍ କିଛି ସମୟ ପରେ ପୁଣି ଥରେ ଯାଇକି ପଚାରିଲେ ଯେ ପେନ୍ ହେଉଛି ନା ହେଉନି? ତାହେଲେ ତାଙ୍କ ପୁଅ କହୁଛି ଯେ ନା, କିଛି ବି ପେନ୍ ହେଉନି। ମ୍ୟାମ୍କୁ ପୁରାପୁରି ସକ୍ ଲାଗିଲା, କାରଣ ଯେଉଁ ମାଡ଼ଟି ବାଜିଥିଲା ତାହା ବହୁତ ଡିପ୍ ମାଡ଼ ଥିଲା ଆଉ ଏତେ ମାଡ଼ ବାଜିବା ପରେ ପେନ୍ କେମିତି ହେଉନି? ମ୍ୟାମ୍କୁ ଟିକେ ଡର ଲାଗିଲା ଆଉ ଟିକେ ସେ ସକ୍ ମଧ୍ୟ ହେଇଗଲେ, ପୁଣି ଡର ମଧ୍ୟ ଲାଗିଲା ଯେ କ'ଣ ହେଉଛି ବୋଲି। ତାପରେ ତାଙ୍କ ହଜବେଣ୍ଡ ଆସିଲେ। ହଜବେଣ୍ଡ ଆସିବା ପରେ ସେମାନେ ଡକ୍ଟରଙ୍କ ପାଖକୁ ନେଇକି ଗଲେ। ଡକ୍ଟର ଚେକ୍ କଲେ, କହିଲେ ଯେ କିଛି ଏହିପରି ଅସୁବିଧାଟା ହେଇନି। ଏକ୍ସରେ ମଧ୍ୟ କରେଇଲେ, କିନ୍ତୁ କହିଲେ ଯେ କିଛି ବି ଡରିବାର ନାହିଁ, ଇଣ୍ଟରନାଲି ମଧ୍ୟ କିଛି ଏଫେକ୍ଟ ହେଇନି, ସେ ପୁରାପୁରି ଠିକ୍ରେ ଅଛି। ଯେତେବେଳେ ମ୍ୟାମ୍ ତାହା ଶୁଣିଲେ, ସେ ବହୁତ ଖୁସି ହେଇଗଲେ, କିନ୍ତୁ ତାଙ୍କୁ କନଫ୍ୟୁଜନ୍ ମଧ୍ୟ ହେଲା ଯେ ତାହା କିପରି ସମ୍ଭବ? ମୁଁ ନିଜେ ଦେଖିଲି ଯେ ଏତେ ଡିପ୍ ମାଡ଼ କ୍ଲିଅରଲି ଦେଖାଯାଉଥିଲା, ତାହେଲେ କେମିତି କିଛି ବି ଏଫେକ୍ଟ ହେଇନି? ସେତେବେଳେ ସେ ଜାଣିପାରିଲେ ଯେ ତାହା ବାବାଙ୍କ ଦୟାରୁ ହିଁ ଏଫେକ୍ଟ ହେଇନି। ବାବା ହିଁ ଯାହା ବି ପେନ୍ ଥିଲା ତାହା ନେଇଗଲେ ଆଉ ପୁରାପୁରି ଯେଉଁ ମାଡ଼ ବାଜିଥିଲା ସେହି ଏରିଆକୁ ପୁରାପୁରି ଠିକ୍ କରିଦେଲେ, କାରଣ ମ୍ୟାମ୍ ସେଇଠି ବିଭୂତି ଲଗେଇଥିଲେ। ତାହେଲେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ବୋଧେ ବିଶ୍ୱାସ କରିବେ ଯେ ବିଭୂତି ହେଉଛି ଆମ ପାଇଁ ଅମୃତ ସମାନ, ମେଡ଼ିସିନରୁ କମ୍ ନୁହେଁ ନା। ଯଦି କଷ୍ଟ ସମୟରେ ଆମେ ବିଭୂତିକୁ କ୍ୟାରି କରିବା, କିଛି ନଥିଲେ ଯଦି ଆମ ଫୋରହେଡ଼୍ରେ ଯଦି ବିଭୂତିକୁ ଟିକେ ଲଗେଇବା, ଆପଣ ନିଶ୍ଚୟ ଜାଣିପାରିବେ ଯେ କେତେ ଆମକୁ ସାହାଯ୍ୟ କରିବ, କାରଣ ତାହା ହେଉଛି ବାବାଙ୍କର ବ୍ଲେସିଂସ୍।
ଆଉ ମ୍ୟାମ୍ ବହୁତ ଖୁସି ହେଇଗଲେ, ବାବାଙ୍କୁ ଧନ୍ୟବାଦ ମଧ୍ୟ ଜଣେଇଲେ। ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମଧ୍ୟ ଲାଗୁଛି ଯେ ବିଭୂତିର ମହିମା ବହୁତ ବେଶୀ, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।